ବିଦାୟ, ବିଦାୟ, ବିଦାୟ। ସେନାର ସର୍ବୋଚ୍ଚ ସେନାପତିଙ୍କୁ ଲୁହଭିଜା ଆଖିରେ ବିଦାୟ ଦେଲା ଦେଶ। ସଭିଏଁ ଭାବୁକ, ସଭିଙ୍କ ମନରେ କୋହ। ବୀରଯୋଦ୍ଧା ବିପିନ ରାୱତଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହେଲା। ଗୋଟିଏ ଜୁଇରେ ଜଳିଲେ ରାୱତ ଦମ୍ପତି। ଶେଷକୃତ୍ୟ ସମାପନ କଲେ ସିଡିଏସଙ୍କ ଦୁଇ ଝିଅ କ୍ରିତିକା ଓ ତାରିଣୀ। ଶେଷ ଯାତ୍ରାରେ ସିଡିଏସ୍ ବିପିନ ରାୱତ। ପୂର୍ଣ୍ଣ ସାମରିକ ସମ୍ମାନ ସହ ଦିଲ୍ଲୀ କ୍ୟାଂଟ ବ୍ରାର ସ୍କୋୟାରରେ ସିଡିଏସ୍ ବିପିନ ରାୱତ ଓ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ଅନ୍ତିମ ସଂସ୍କାର ସମାପନ ହୋଇଛି। 17 ତୋପ ସଲାମି ସହ ପୂର୍ଣ୍ଣ ସାମରିକ ମର୍ଯ୍ୟାଦାରେ ବିଦାୟ ନେଲେ ମହାନାୟକ। ଶୁକ୍ରବାର ସିଡିଏସ୍ ବିପିନ ରାୱତଙ୍କ ଶୋଭାଯାତ୍ରା ବାସଭବନରୁ ଦିଲ୍ଲୀ କଣ୍ଟେନମେଣ୍ଟ ସ୍ଥିତ ବ୍ରାର ଶ୍ମଶାନ ଅଭିମୁଖେ ବାହାରିବା ପରେ ଲୋକାରଣ୍ୟ ହୋଇଯାଇଥିଲା। ସିଡିଏସ୍ଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ବହୁ ବିଶିଷ୍ଟ ବ୍ୟକ୍ତି। ପରେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ଅନ୍ତିମ ଶୋଭାଯାତ୍ରା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ତାଙ୍କୁ ଅନ୍ତିମ ବିଦାୟ ଜଣାଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତିନି ସେନାର ସେନାଧ୍ୟକ୍ଷ ସମେତ ବହୁ ସେନା ଅଧିକାରୀ ଶେଷ ଦର୍ଶନ କରିଥିଲେ। ଏହାସହ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ସାମିଲ ହୋଇଥିଲେ। ଭାରତୀୟ ସେନାର ଦୀର୍ଘ 43 ବର୍ଷର ନିରବଚ୍ଛିନ୍ନ ସେବା, ଭାରତର ସର୍ବୋଚ୍ଚ ସେନାଧ୍ୟକ୍ଷ ପଦବୀ ହାସଲ କରି ସେ ଇତିହାସ ସୃଷ୍ଟି କରିଥିଲେ। ତାଙ୍କର ଦେଶ ପ୍ରତି ସମର୍ପଣ ଏବଂ ସେନାକୁ ନେଇ ସବୁବେଳେ ମିଳିତ ଉଦ୍ୟମକୁ ଜୋର ଦେଉଥିଲେ। ତେବେ ଭାରତୀୟ ସେନାରେ ବିପିନ ରାୱତ ଜଣେ ଯୋଦ୍ଧା ଭାବରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଏଭଳି ଜଣେ ଯୋଦ୍ଧାଙ୍କୁ ଇଟିଭି ଭାରତର ଶ୍ରଦ୍ଧାଞ୍ଜଳି। Bureau report, ETV Bharat.